ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଓ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ମିଶନ 2024 ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ତଥା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲି ବ୍ଲକ 27 ଗୋଟି ପଞ୍ଚାୟତରୁ ବ୍ଲକ ଏବଂ ପଞ୍ଚାୟତ କମିଟିର କର୍ମକର୍ତ୍ତା ଭାବେ 200ରୁ ଉର୍ଦ୍ଧ୍ୱ ନୂତନ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ନାମ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋଷଣା ହୋଇଯାଇଛି। ଏହି ଅବସରରେ ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ଭାବେ ଯୁବ ସମାଜସେବୀ ଜ୍ଞାନରଞ୍ଜନ ରାଉତ ଏବଂ ଛାତ୍ର ଜନତା ଦଳ ସଭାପତି ଭାବେ ପ୍ରିୟବ୍ରତ ସାହୁଙ୍କୁ ମନୋନୀତ କରାଯାଇଛି। ସେହିପରି ଭାବେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଛାତ୍ର ଜନତା ଦଳ ସଭାପତି ଜ୍ଞାନରଞ୍ଜନ ରାଉତଙ୍କ ସଭାପତିତ୍ୱରେ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଦେବେନ୍ଦ୍ର କୁମାର ସାହୁ, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶରଞ୍ଜନ ମହାପାତ୍ର, ଜୋନ୍ ସଭାପତି ଜ୍ୟୋତିପ୍ରକାଶ ସ୍ୱାଇଁ, ଜିଲ୍ଲା ପରିଷଦ ଭୂପତି ଭୂଷଣ ସନ୍, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ମନୋଜ ସେଠୀ, ଜୟଦେବ ନାୟକ, ଛାତ୍ର ଜନତା ଦଳ ସଭାପତି ପ୍ରିୟବ୍ରତ ସାହୁଙ୍କ ସମେତ ବହୁ ବିଶିଷ୍ଟ ବିଜେଡି କର୍ମକର୍ତ୍ତା ବୃନ୍ଦ ଯୋଗଦାନ କରି ବ୍ଲକ ପଞ୍ଚାୟତ ସ୍ତରୀୟ ନୂତନ ବିଜୁ ଯୁବ ଓ ଛାତ୍ର ଜନତା ଦଳ କର୍ମୀମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବରିଷ୍ଠ ବିଜେଡି ନେତା ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସର୍ବୋପରି ବିଧାୟକ ପ୍ରତାପ ଜେନାଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ କରି ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବେ ବୋଲି ବିଜୁ ଯୁବ ଓ ଛାତ୍ର ଜନତା ଦଳ କର୍ମୀମାନେ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ନୂତନ ପଦପଦବୀ ପାଇଥିବା ସମସ୍ତ ବିଜୁ ଯୁବ ଓ ଛାତ୍ର ଜନତା ଦଳ କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୁଁ ହେଉଛି ଜ୍ଞାନରଞ୍ଜନ ରାଉତ, ନିଶ୍ଚିନ୍ତକୋଇଲି ବ୍ଲକ ଯୁବ ବିଜେଡ଼ି ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ନିର୍ଦ୍ଦେଶ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ଆଜି ଯୁବ ଓ ଛାତ୍ରର ବ୍ଲକ କମିଟି ଓ ପଞ୍ଚାୟତ କମିଟି ଗୁଡ଼ିକର ପଦପଦବୀମାନଙ୍କୁ ଆଜି ଘୋଷଣା କରାଗଲା। ଆଉ ଆଗାମୀ ଇଲେକ୍ସନ୍ ପାଇଁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଯେଉଁ ଯେଉଁ ପଦବୀ ଗୁଡ଼ିକ ଆଜି ଘୋଷଣା କରାଗଲା, ନାମ ଘୋଷଣା କରାଗଲା, ଆମର 222 ଜଣଙ୍କର ନାମ ଘୋଷଣା କରାଗଲା। ଆମର ପଞ୍ଚାୟତ ସ୍ତରରେ ଯୁବର 54 ଜଣ ଆଉ ଛାତ୍ରର 54 ଜଣ, ବ୍ଲକରେ ବ୍ଲକ କମିଟିରେ ଆମର ଯୁବର 62 ଜଣ ଆଉ ଛାତ୍ରର 54 ଜଣଙ୍କର ନାମ ଘୋଷିତ କରାଯାଇଛି। ଆଉ ଆଗାମୀ ଦିନରେ କେମିତି ଏ ଯେଉଁ ନାମ ଗୁଡ଼ିକ ଘୋଷଣା କରାଯାଇଛି, ସେମାନେ କିଭଳି ଆଗାମୀ ଇଲେକ୍ସନ ପାଇଁ ପ୍ରସ୍ତୁତ ହେବେ, ସେଥିପାଇଁ ଆମର ଆଜିର କାର୍ଯ୍ୟକ୍ରମରେ ମଧ୍ୟ ପ୍ରସ୍ତୁତ କରାଗଲା। ଆଗାମୀ ଦିନରେ ଆମେ ପୂର୍ବ ଥରିକ ଯେଉଁ 20,000 ଲିଡ଼୍ ଦେଇଥିଲୁ ନିଶ୍ଚିନ୍ତକୋଇଲି ବ୍ଲକ, ତାଠାରୁ ଆମେ କେମିତି ଡବଲ୍ କରିବୁ, ଏଥରିକ ସେଇଟା 35,000 40,000 କେମିତି ଲଗେଇବୁ, ସେଭଳି ଖସଡ଼ା ପ୍ରସ୍ତୁତ କରାଗଲା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଆହ୍ୱାନ କ୍ରମେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳଙ୍କର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଥିଲା। ସେଥିରେ ପଞ୍ଚାୟତରୁ ସଭାପତି, ସମ୍ପାଦକ 54 ଜଣ ସଦସ୍ୟ ମନୋନୀତ ହୋଇଛନ୍ତି। ତା ଭିତରେ ବ୍ଲକରୁ 54 ଜଣ ଛାତ୍ର ମାନ୍ୟବର ବିଧାୟକ ମନୋନୀତ କରିଛନ୍ତି। ଆଗାମୀ ଦିନରେ କିଭଳି ନିଶ୍ଚିନ୍ତକୋଇଲି ବ୍ଲକ ହେଉ, ନିର୍ବାଚନ ମଣ୍ଡଳୀ ହେଉ, ମାହାଙ୍ଗାର ଲୋକଙ୍କ ଯେଉଁଭଳି ସମସ୍ୟା ରହିଛି ତାକୁ କେମିତି ସମାଧାନ କରିହେବ, ମାନ୍ୟବର ବିଧାୟକ ସେ ଆଶା ପ୍ରକଟ କରି ଯୁବ ଛାତ୍ରଙ୍କୁ ବିଶେଷ ଭାବେ ଦାୟିତ୍ୱ ଦେଇଛନ୍ତି ଯେ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯାଅ, ଆମ ଯୋଜନା ପହଞ୍ଚାଅ, ଯୋଜନା କେଉଁଠି କାର୍ଯ୍ୟକାରୀ ହେଇଛି ନ ହେଇଛି ତା'ର ସଠିକ୍ ରିପୋର୍ଟ ମୋତେ ଦେଲେ ଆମେ ଆଗାମୀ ଦିନକୁ 2024 ନିର୍ବାଚନ କିଭଳି ଭାବେ ସାମ୍ନା କରିବୁ ତା'ର ଦାୟିତ୍ୱ ସମ୍ପୂର୍ଣ୍ଣ ଯୁବ ଛାତ୍ରଙ୍କ ଉପରେ ନିର୍ଭର କରିଛନ୍ତି। ଆଉ ନିଶ୍ଚିନ୍ତ ଯୁବ ଛାତ୍ର, ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଯୁବ ଛାତ୍ର ନିଶ୍ଚିନ୍ତ ଭାବେ ଆଗାମୀ ଇଲେକ୍ସନରେ ସଫଳତାର ସହ ମଇଦାନକୁ ଓହ୍ଲାଇବେ।
ନିଶ୍ଚିତ ଭାବରେ 2024 ଇଲେକ୍ସନ୍ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ପୁନର୍ବାର ସଫଳତା ମିଳିବ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।